ପୁରୀରେ ଉଦ୍ଘାଟନ ହେଲା ହାଇଜେନିକ ଫିସ୍ ମାର୍କେଟ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏହାକୁ। ପରିଷ୍କାର ପରିଚ୍ଛନ୍ନ ପରିବେଶରେ ଏଠାରେ ବିକ୍ରି କରାଯିବ ସମସ୍ତ ଆମିଷ ଜାତୀୟ ଦ୍ରବ୍ୟ। ଆଗାମୀ ଦିନରେ ସହରରେ ରାସ୍ତାଘାଟରେ ଆମିଷ ବିକ୍ରି ବନ୍ଦ କରାଯାଇ ଏହି ହାଇଜେନିକ ଫିସ୍ ମାର୍କେଟରେ ବିକ୍ରି ହେବାର ବ୍ୟବସ୍ଥା କରାଯିବ। ଦେଖିବା ନ୍ୟୁଜ୍ ସେଭେନର ଏ ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାର୍କେଟ ଯେଉଁ କରାହେଇଛି, ଏଇଟା ଆମ ପୁରୀ ସହରକୁ ଦୃଷ୍ଟି ରଖି କରାହେଇଛି, କାହିଁକିନା ପୁରୀ ସହର ହେଉଛି ଗୋଟେ ଆଧ୍ୟାତ୍ମିକ ସହର। ବାଟଘାଟେ ଯେଉଁଠି ପାଇଲେ ସେଠି ମାଛ ବିକ୍ରି ହେଉଛି। ତେଣୁ ବାହାରରୁ ଯାତ୍ରୀମାନେ ଯେଉଁ ଆସୁଛନ୍ତି ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମନରେ ଟିକେ ଘୃଣା ଭାବ ରଖୁଛନ୍ତି। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆଜି ଗୋଟେ ଏଇଠି ବଡ଼ ବିରାଟ ବଡ଼ ମାଛ ମାର୍କେଟଟା ଆଜି ଉଦ୍ଘାଟନ ହେଉଛି।
ଯେଉଁ ହେଇଛି ଆମର ଯେଉଁ ଫିସ୍ ରିଟେଲ୍ ମାର୍କେଟ, ଏଇଟା ଆମେ ଚାହୁଁଛୁ ଯେଉଁ ସ୍ୱଚ୍ଛ ମାଛ ବଜାର କେନ୍ଦ୍ର ଏଇଟା କରାଯିବ, ଯେଉଁଟାକି ଆମର ଯେଉଁ ଅଛନ୍ତି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏଠି ଆସିକି ତାଙ୍କର ହାଇଜେନିକ୍ ୱେରେ ଯେଉଁଟା ମାଛ ବ୍ୟବସାୟ କରିପାରିବେ, ସେଇଟା ପାଇଁ ଆମର କରାଯାଇଛି। ଯେଉଁଟାକି ଆମର 2ଟା ଷ୍ଟୋରେଜ୍ ବିଲ୍ଡିଂ ହେଇଛି। ଗୋଟେ ଷ୍ଟୋର ପାଇଁ 147 ଜଣ ଆମର ବ୍ୟବସାୟୀ ବସିପାରିବେ।
2020ରେ ଏହି ହାଇଜେନିକ ଫିସ୍ ମାର୍କେଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କୋଭିଡ ଯୋଗୁଁ ଆଗେଇ ପାରିନଥିଲା ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପରେ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 250ଟି ପିଣ୍ଡି ରହିଛି ଏଠାରେ। ତେବେ ପୁରୀ ସହରରେ ଅତ୍ୟାଧୁନିକ ଫିସ୍ ମାର୍କେଟ ପ୍ରକଳ୍ପ ବିଳମ୍ବକୁ ନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ ସେଭେନରେ। ମାଛ ମାର୍କେଟ ଉଦ୍ଘାଟନ ହୋଇଥିବାରୁ ସାଧାରଣରେ ସ୍ୱାଗତ କରାଯାଇଛି।
ମୁକ୍ତ ଶ୍ରୀକ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ଏବଂ ଅନ୍ୟମାନେ ଥିଲେ, ବହୁତ ଦିନର ଦାବି ରହିଥିଲା। ତେଣୁ ସେ ସମୟରେ ଗୋଟେ ପ୍ରସ୍ତୁତ କରାଗଲା ଯେ ଗୋଟେ ମତ୍ସ୍ୟ ବଜାର ସ୍ୱତନ୍ତ୍ର ଭାବରେ କରାଯିବ। ଏବଂ ଜାଣିଥିବେ, ପୁରୀଟା ଗୋଟେ ଛୋଟ ସହର ଏବଂ ବିଭିନ୍ନ ଜାଗାରେ ସ୍କାଟର୍ଡ ୱେରେ ସେଠି ସବୁ ଲୋକମାନେ ମାଛ ବିକୁଛନ୍ତି, ମାଂସ ବିକୁଛନ୍ତି। ତ ସେଇ ବଜାରକୁ ଏଠିକି ଆଣିକି ସ୍ୱତନ୍ତ୍ର ଭାବରେ ଚଲେଇଲେ ଗୋଟେ ସ୍ୱଚ୍ଛତା ରକ୍ଷା ହେବ।
ମାଛ ବଜାର କରିବା ପାଇଁ ଗୋଟେ ପ୍ଲାନିଂ କରାଗଲା। ସେଥିପାଇଁ ଆମର ମତ୍ସ୍ୟ ବିଭାଗ ପ୍ଲାନିଂ କରିକି ତାକୁ ମାଛ କେମିତି ସ୍ୱଚ୍ଛ ମାଛର ବଜାର କରାଯିବ, ସେଥିପାଇଁ ଗୋଟେ ଜାଗା ଚିହ୍ନଟ କରି ତା ସହିତ ଫଣ୍ଡ ବ୍ୟବସ୍ଥା କରି, ବ୍ୟବସ୍ଥା କଲା ପରେ ଆମର କାମ ଆରମ୍ଭ ହୋଇଛି। ଗୋଟେ 5 ବର୍ଷ ଭିତରେ ବହୁତ ଦିନର ପୁରୁଣା ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି।
ପୁରୀ ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ସରକାର ପଦକ୍ଷେପ ନେବେ ବୋଲି ଆଶା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।